କଡ଼ା ସୁରକ୍ଷା ଭେଦ କରି ନବୀନ ନିବାସ ଆଗରେ ନବନିର୍ମାଣ କୃଷକ ସଂଗଠନର ଆନ୍ଦୋଳନ। ଅଭାବୀ ବିକ୍ରିର ସମାଧାନ ସହିତ କଟନୀ ଛଟନୀ ବନ୍ଦ ଦାବିରେ ଟ୍ରାକ୍ଟରରେ ଧାନ ଆଣି ନବୀନ ନିବାସ ଆଗରେ ଅଜାଡ଼ିବାକୁ ଉଦ୍ୟମ। ସଂଗଠନର କର୍ମୀଙ୍କୁ ଅଟକାଇବା ବେଳେ ସୁରକ୍ଷାକର୍ମୀଙ୍କ ସହିତ ଠେଲାପେଲା। ମହିଳାଙ୍କ ସହିତ ସମସ୍ତ ଆନ୍ଦୋଳନକାରୀଙ୍କୁ ଉଠାଇ ନେଲା ପୋଲିସ। ଅସହ୍ୟ ଥଣ୍ଡାରୁ ମିଳୁନି ନିସ୍ତାର। ଆହୁରି 2 ଦିନ ପର୍ଯ୍ୟନ୍ତ ଜାଡ଼ କୋପ ଲାଗି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗର ସୂଚନା। ରାତି ତାପମାତ୍ରା ସ୍ୱାଭାବିକଠାରୁ 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ କମିପାରେ। 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ରାତି ଓ ପାହାନ୍ତା ସମୟରେ ବାହାରକୁ ନ ବାହାରି ଘର ଭିତରେ ରହିବାକୁ ଦିଆଗଲା ପରାମର୍ଶ। ଶୀତଲହରୀ କବଳରେ ପୁରା ଉତ୍ତର ଭାରତ। ଦିଲ୍ଲୀ, ପଞ୍ଜାବ, ହରିୟାଣା, ରାଜସ୍ଥାନରେ ଘନ କୁହୁଡ଼ି। 50 ମିଟରରୁ ଅଧିକ ଦିଶୁନଥିବା ଗାଡ଼ି ଚଳାଚଳରେ ସମସ୍ୟା। କେତେକ ସ୍ଥାନରେ ଭିଜିବିଲିଟି 25 ମିଟରରୁ ମଧ୍ୟ କମ୍। ରାଜଧାନୀ ଦିଲ୍ଲୀରେ ମଧ୍ୟ ପ୍ରବଳ ଥଣ୍ଡା, ଘରୁ ବାହାରିବା ମଧ୍ୟ ହେଉଛି ମୁସ୍କିଲ। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ମାମଲାରେ ଆଜି ଇଡି ଦାଖଲ କରିବ ଚାର୍ଜସିଟ୍। 1300 ପୃଷ୍ଠାର ପ୍ରାଥମିକ ଚାର୍ଜସିଟ୍ ଦାଖଲ କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଅର୍ଚ୍ଚନା, ଜଗବନ୍ଧୁ ଓ ଖଗେଶ୍ୱରଙ୍କ ବିରୁଦ୍ଧରେ ଦାଖଲ ହେବ ଚାର୍ଜସିଟ୍। ଜେରାର ସମ୍ମୁଖୀନ ସମସ୍ତଙ୍କର ଅଡିଓ ଭିଡିଓ ରେକର୍ଡ ବି ହେବ ଦାଖଲ। ରାଜ୍ୟରେ ଥମିବାର ନାଁ ନେଉନି ହାତୀ ମୃତ୍ୟୁ। ସମ୍ବଲପୁର ସଦର ରେଞ୍ଜ ଭୀମଖୋଜ ଜଙ୍ଗଲରୁ ହାତୀର ମୃତଦେହ ଠାବ। 11 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ମୃତ୍ୟୁ ସୂଚନା। ବାରହା ଶିକାର ପାଇଁ ତାର ବିଛାଯାଇଥିବାର ସନ୍ଦେହ, 3 ଅଟକ। ପୁରୀ ରେଳ ଷ୍ଟେସନରେ ଅସମ୍ଭାଳ ଭିଡ଼। ଏକ କାର୍ଯ୍ୟକ୍ରମରେ ହଜାର ହଜାର ଲୋକ ଆସିଥିବାରୁ ପ୍ରବଳ ଗହଳି। ଠେଲାପେଲାରେ ତଳେ ପଡ଼ିଯାଇ ଜଣଙ୍କର ମୃତ୍ୟୁ ହୋଇଥିବାର ଅଭିଯୋଗ। ଆସନ୍ତାକାଲି କରାଯିବ ପୋଷ୍ଟମର୍ଟମ। ଏକ ଅପମୃତ୍ୟୁ ମାମଲା ରୁଜୁ କରି ଜିଆରପିର ତନାଘନା। ପନିପରିବା ଅଭାବୀ ବିକ୍ରିର ଶିକାର ଚାଷୀ। ବିଲରେ ଟଙ୍କାଏ ବିକ୍ରି ବେଳେ ବଜାରରେ 20 ଟଙ୍କା। ଗଞ୍ଜାମ ଜିଲ୍ଲା ରମ୍ଭା ଅଞ୍ଚଳର ଚାଷୀଙ୍କ ଦୁର୍ଦ୍ଦଶା। ପନିପରିବା ସଂରକ୍ଷଣ ପାଇଁ ନାହିଁ ଶୀତଳ ଭଣ୍ଡାର। ଲାଭ ନେଉଛନ୍ତି ମିଡିଲମ୍ୟାନ୍, କ୍ଷତି ସହୁଛନ୍ତି ଚାଷୀ। ଏବଂ ବ୍ରାଜିଲରେ ଭୟଙ୍କର ହିଂସାକାଣ୍ଡ। ରାଷ୍ଟ୍ରପତି ନିର୍ବାଚନରେ ବୋଲସୋନାରୋଙ୍କ ସମର୍ଥକମାନେ ରାଷ୍ଟ୍ରପତି ଭବନ ଓ ସୁପ୍ରିମକୋର୍ଟ ଉପରେ କରିଛନ୍ତି ଆକ୍ରମଣ। ଘଟଣାକୁ ତୀବ୍ର ନିନ୍ଦା କଲେ ଲୁଲା ଡି ସିଲଭା। କହିଲେ ଏହା ଫାସିବାଦୀ ସମର୍ଥକଙ୍କ ଆକ୍ରମଣ। କିଛି ଦିନ ତଳେ ରାଷ୍ଟ୍ରପତି ନିର୍ବାଚନରେ ହାରିଛନ୍ତି ଜେର୍ ବୋଲସୋନାରୋ।